କଟକରେ ଦୁଇ ହେଭିୱେଟ ନେତାଙ୍କ ଭିତରେ ଆରମ୍ଭ ହୋଇଥିବା ଆରୋପ ପ୍ରତ୍ୟାରୋପ ଏବେ ଚରମ ସୀମାରେ ପହଞ୍ଚିଛି। ଭର୍ତ୍ତୃହରି ମହତାବ ବିଜେପି ଶିବିରକୁ ଗଲା ପରଠୁ ତାଙ୍କୁ ବାରମ୍ବାର ଟାର୍ଗେଟ କରୁଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ନିକଟରେ ରାଷ୍ଟ୍ରବାଦ ପ୍ରସଙ୍ଗରେ କିଛି କହିବା ଛଳରେ ଭର୍ତ୍ତୃହରି ଦେବାଶିଷଙ୍କୁ ପରୋକ୍ଷରେ କଟାକ୍ଷ କରିଛନ୍ତି, ଯାହାର ଜବାବ ରଖି ଦେବାଶିଷ କହିଛନ୍ତି, ବିଜେଡିରେ ଥିଲାବେଳେ ଯେଉଁ ବ୍ୟକ୍ତି ଧର୍ମ ନିରପେକ୍ଷତାର କଥା କହୁଥିଲେ ସେ ଏବେ ବିଜେପି ଶିବିରରେ ଅଛନ୍ତି, ମାନେ ସ୍ୱର ବଦଳାଇବାକୁ ବାଧ୍ୟ।
ସଂସଦରେ ସେ କେବେ ଥିଲେ ବିଜେଡି ପାର୍ଲାମେଣ୍ଟାରୀ ପାର୍ଟିର ଲିଡର, ପୁଣି ସାଂସଦ ରତ୍ନ ଭାବେ ମଧ୍ୟ ଭୂଷିତ ହୋଇଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ତେବେ ଭର୍ତ୍ତୃହରି ବିଜେଡିକୁ ଗୁଡ୍ ବାଏ କରି ବିଜେପିରେ ମିଶିବା ସହ କଟକ ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ହୋଇଛନ୍ତି। ନିକଟରେ ଭର୍ତ୍ତୃହରିଙ୍କର ଏକ ପରିବର୍ତ୍ତିତ ରୂପ ମଧ୍ୟ ଦେଖିବାକୁ ମିଳିଥିଲା। ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଭର୍ତ୍ତୃହରିଙ୍କର ପୋଷାକ ପରିପାଟୀ ଦେଖିବାକୁ ମିଳିଥିଲା ବିରାଟ ପରିବର୍ତ୍ତନ। ତେବେ ବିଜେଡି ଛାଡ଼ିଥିଲେ ମଧ୍ୟ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଏବଂ ଭର୍ତ୍ତୃହରିଙ୍କ ଭିତରେ ଚାଲିଥିବା ଆରୋପ ପ୍ରତ୍ୟାରୋପ ପର୍ବରେ ଯବନିକା ପଡ଼ିନାହିଁ। ପୂର୍ବରୁ ଦେବାଶିଷ କରିଥିବା ଏକ ଆକ୍ଷେପର ଜବାବ ରଖିବାକୁ ଯାଇ ଭର୍ତ୍ତୃହରି ରାଷ୍ଟ୍ରବାଦର କଥା ଉଠାଇଛନ୍ତି। ସେ କହିଛନ୍ତି, ରାଷ୍ଟ୍ର ଗଢ଼ିବା ଲାଗି ରାଜନୀତିର ସୃଷ୍ଟି, ଏହା ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ଲାଗି ଉଦ୍ଦିଷ୍ଟ ନୁହେଁ।
ନିଜର ରାଜନୀତିକରଣ ନିଶ୍ଚିତ ଭାବରେ ହେବାର ଆବଶ୍ୟକତା ଅଛି, କାରଣ ରାଜନୀତି ହେଉଛି ରାଷ୍ଟ୍ରନୀତି। ରାଷ୍ଟ୍ର ଗଢ଼ିବା ପାଇଁ ଏ ରାଜନୀତି ତିଆରି ହେଇଛି। ଏହା ବ୍ୟକ୍ତିଗତ ସ୍ୱାର୍ଥକେନ୍ଦ୍ରିକ ରାଜନୀତି ନୁହେଁ, କାରଣ ଯିଏ ରାଷ୍ଟ୍ରବାଦକୁ ଆଉ ପ୍ରତ୍ୟେକ ସମ୍ପ୍ରଦାୟକୁ ସମ୍ମାନ ଦିଏ, ବିଶ୍ୱାସ କରେ, ସେ ନିଶ୍ଚିତ ଭାବରେ ହିନ୍ଦୁ।
ଭର୍ତ୍ତୃହରି ଏବଂ ଦେବାଶିଷଙ୍କ ଭିତରେ ଲାଗି ରହିଥିବା ଶୀତଳ ଯୁଦ୍ଧର ଇତିହାସ ଖୁବ୍ ପୁରୁଣା। ତେବେ ଭର୍ତ୍ତୃହରି ବିଜେପିରେ ମିଶିବା ପରଠାରୁ ଉଭୟ ନେତା ମୌକା ପାଇଲା ପରେ କଥା କଟାକଟି ହେବାକୁ ପଛାଉନାହାନ୍ତି। ତେବେ ପରିବର୍ତ୍ତିତ ରାଜନୈତିକ ପାଣିପାଗ ଅନୁସାରେ କେବଳ ଯେ ଭର୍ତ୍ତୃହରି ବଦଳିଛନ୍ତି ତାହା ନୁହେଁ, ଦେବାଶିଷଙ୍କୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ରୂପରେ ଦେଖିବାକୁ ମିଳୁଛି। ତେବେ ରାଷ୍ଟ୍ରବାଦ ଏବଂ ରାଜନୀତିର କଥା ଛଳରେ ଭର୍ତ୍ତୃହରି ଯାହା କହିଛନ୍ତି ତାର କଡ଼ା ଜବାବ ରଖିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି, ଭର୍ତ୍ତୃହରି କେବେ ଧର୍ମ ନିରପେକ୍ଷତାର କଥା କହୁଥିଲେ, କିନ୍ତୁ ଏବେ ସେ ନିଜର ରାଜନୈତିକ ଆଦର୍ଶରେ ପରିବର୍ତ୍ତନ ଆଣିବାକୁ ବାଧ୍ୟ। ତେଣୁ ସେ କ'ଣ ତାର ଉତ୍ତର ନିଜେ ରଖନ୍ତୁ ବୋଲି ଭର୍ତ୍ତୃହରିଙ୍କୁ ସିଧାସଳଖ କହିଛନ୍ତି ଦେବାଶିଷ।
ନୂତନ ଭାବରେ ବିଜେପିକୁ ଯାଇଛନ୍ତି, ସେ କୁହନ୍ତି ନୂଆ ବ୍ରାହ୍ମଣ ଟିକେ ପଇତାକୁ ସବୁବେଳେ ଜଗେ, ସେଇ ହିସାବରେ ହୁଏତ ସିଏ ଭାଜପାର ଗୁଣ ଗାଉଛନ୍ତି। ଯାଇକିରି ହିନ୍ଦୁତ୍ୱ ବିଷୟରେ କହୁଛନ୍ତି, 600 ବିଜୁ ଜନତା ଦଳର ସାଂସଦ ହେଇକିରି ସେକୁଲାରିଜମ ଉପରେ ବି ଭାଷଣ ଦେଉଥିଲେ। ତେଣୁ ସିଏ କ'ଣ, ସିଏ ନିଜେ ତାର ଉତ୍ତର ରଖନ୍ତୁ।
ନିର୍ବାଚନୀ ମଇଦାନରେ ଏବେ ଅନେକ କିଛି ନୂଆ ଦେଖିବାକୁ ମିଳୁଛି। ବିଜେପି କଟକ ଜିଲ୍ଲାରେ 5 ନୂଆ ବିଧାୟକ ପ୍ରାର୍ଥୀ ଦେଇଥିବା ବେଳେ ବିଜେଡିର ସାଂସଦ ପ୍ରାର୍ଥୀ ହେଉଛନ୍ତି ରାଜନୀତି କ୍ଷେତ୍ରରେ ସମ୍ପୂର୍ଣ୍ଣ ନୂଆ ଚେହେରା। ତେଣୁ ନିର୍ବାଚନ ଜିତିବା ଲାଗି ଉଭୟ ଦଳଙ୍କୁ ଏବେ କଠିନରୁ କଠିନ ପରିଶ୍ରମ କରିବାକୁ ହେବ। କିନ୍ତୁ ଲାଗୁଛି ସେ ଦିଗରେ ନେତାମାନେ ଧ୍ୟାନ ଦେବା ଅପେକ୍ଷା ରାଜନୈତିକ ବୟାନବାଜିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ, ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।